ପରିବା ଆଣିଛି ଦେଖନ୍ତୁ, ଭେଣ୍ଡି, କଲରା ଆଉ କୁନ୍ଦୁରି ସବୁ ନେଇ ଆସିଛି, ପୁରା ବାଡ଼ିରୁ ସବୁ ନେଇ ଆସିଛନ୍ତି ପୁରା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଏବେ ସକାଳ 5ଟା ହେଇଛି, ଉଠି ପଡ଼ିଲେଣି, କାରଣ ଗରମ ଏତେ ଜୋର ହେଉଛି, ରାତିରେ ନିଦ ବି ହେଉନି ଠିକ୍ସେ। ଫ୍ୟାନ୍ ଚାଲିଛି, ଫିର୍ ବି ଏତେ ଗରମ ହେଉଛି, ବାପରେ ବାପ। ଟିକେ ଖରା ବି ଏତେ ଖରା ହେଉଛି, ବର୍ଷା ବି ଟିକେ ହେବାର ବି ନାହିଁ। ସମସ୍ତେ କହୁଛନ୍ତି ପାଗ ଆସିବ ଆସିବ, ଗୋଟେ ଆସୁନାହିଁ, ମୌସୁମୀ ଆସୁନାହିଁ। ଚାଲନ୍ତୁ ଯିବା, ଏବେ ସକାଳ ତ ହେଇଗଲାଣି, ଉଠି ପଡ଼ିଲିଣି, ଆଉ ଉଠିକି କ'ଣ କରିବି? ଚାଲନ୍ତୁ ଯିବା ଟିକେ ବୁଲି ଆସିବା ବାଡ଼ି ବଗିଚା ଆଡ଼େ। ବାଡ଼ି ବଗିଚାରେ କ'ଣ କ'ଣ ହେଇଛି, ପରିବା ହେଇଛି, ଚାଲନ୍ତୁ ଯିବା ଦେଖି ଆସିବା। ଯଦି ହେବ କି ତୋଳି ବି ଆଣିବା, କ'ଣ ହେଇଛି କ'ଣ ଆଗରେ ଦେଖି ଆସିବା, ଚାଲନ୍ତୁ କ'ଣ ହେଇଛି। ଚାଲନ୍ତୁ, ମୋ ବାପା ସବୁ କ'ଣ ଲଗେଇଛନ୍ତି, ଗଛ ସବୁ ଲଗେଇଛନ୍ତି ସବୁ ତାଙ୍କ ବାଡ଼ି ବଗିଚାରେ। ଚାଲନ୍ତୁ ଦେଖିବା। ବେଶୀ ବି ଜାଗା ନାହିଁ, ଅଳ୍ପ ଜାଗା ଅଛି, ଫିର୍ ବି ଲଗା ହେଇଛି। ଆଉ ମୋ ଭଉଣୀ ଦେଖନ୍ତୁ ପଛରେ ଉଠିକି ଦେଖନ୍ତୁ, ଏବେ ମୁଁ ଉଠିକି ବାଡ଼ି ବଗିଚା ବୁଲିଲେଣି, ଇଏ ଦେଖନ୍ତୁ ଏବେ ଉଠିକି ମୁହଁ ଧୋଉଛି। ଦେଖନ୍ତୁ ମୁହଁ ଧୋଉଛି ବସିକି। ଚାଲନ୍ତୁ ଯିବା, ମା ତାର ଉଠିକି ପରିବା ପତ୍ର ସବୁ ଆଣିଲାଣି। ଦେଖନ୍ତୁ କେତେ ପରିବା ଆଣିଛି, ଦେଖନ୍ତୁ ଭେଣ୍ଡି, କଲରା, ଆହୁରି କ'ଣ ତ ଏଇଟା କୁନ୍ଦୁରି ସବୁ ନେଇ ଆସିଛି, ପୁରା ବାଡ଼ିରୁ ସବୁ ନେଇ ଆସିଛନ୍ତି ପୁରା। ଆଉ ନାହିଁ ମା, ଆଉ କୁନ୍ଦୁରି ହେଇନି? ଦେଖିଲୁଣି ଆର ପଟେ ମା? ହଁ, ଆର ପଟେ ଦେଖ। ଦେଖନ୍ତୁ ଛୋଟ ଜାଗା, ବେଶୀ ବଡ଼ ଜାଗା ନାହିଁ। ଦେଖନ୍ତୁ ଏତିକି ଜାଗା ଅଛି, ଦେଖନ୍ତୁ ଏଇଠୁ ପାଚେରୀ, ଏଇଠୁ ଜାଗା ଅଛି। ଆଉ ଏତିକିରେ ଦେଖନ୍ତୁ ମା ବାପା ଶାଗ ଲଗେଇଛନ୍ତି, ଶାଗ ଅଛି ସବୁ ଜାଗାରେ। ଆମ ଗଛ ଗୋଟେ ଗୋଟେ ଟିକେ ଫାଙ୍କା ନାହିଁ ଟିକେ ବି। ଦେଖନ୍ତୁ ସବୁ ଖାଲି ଶାଗ। ଏପଟେ ପପିଆ ଗଛ, ପପିଆ ଦେଖନ୍ତୁ ପପିଆ ହେଇଛି ଏପଟେ ଗୋଟେ ପପିଆ, ସେପଟେ ପପିଆ ହେଇଛି, ଏପଟେ ପପିଆ, ଏପଟେ ପପିଆ ହେଇଛି, ଏପଟେ ସୁଜୁନା ଶାଗ ହେଇଛି, ସୁଜୁନା ଶାଗ, ସୁଜୁନା ଗଛରେ ସୁଜୁନା ନାଡ଼ି ହେଉନି, ସୁଜୁନା ଶାଗ ହେଇଛି। ଏପଟେ ସବୁ ଖାଲି ପପିଆ ଗଛ, ଖାଲି ମୟ କରେ ପପିଆ ଗଛ ସବୁଆଡ଼େ, ଯୁଆଡ଼େ ଦେଖିବ ପପିଆ ଗଛ। ଆଉ ଏପଟେ ଦେଖିଲା ବେଳକୁ ଏଇଟା କି ଗଛ ତ? ଏଇଟା ପୁଇ ଗଛ, ପୁଇ ଗଛ। ଆଉ କ'ଣ କାହିଁ ଗଛ ଏଇଟା ଦେଖନ୍ତୁ କଲରା ଗଛ, କଲରା ହେଇଛି, କଲରା ହେଇଛି, କଲରା ସବୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର କଲରା ହେଇଛି। ଆଉ ମା ବି ତୋଳି ଆଣିଛି କଲରା ସବୁ, କଲରା। ଏପଟେ ଲଙ୍କା ଗଛ, ଲଙ୍କା ଗଛ ମରିଗଲାଣି, ଲଙ୍କା ଗୋଟେ ଗୋଟେ ହେଇଛି, ଗୋଟେ ଗୋଟେ ଗଛ ହେଇଛି ଲଙ୍କା ଗଛ। ଏପଟେ କୁନ୍ଦୁରି ଗଛ ଦେଖନ୍ତୁ, କୁନ୍ଦୁରି ଗଛରେ କୁନ୍ଦୁରି ହେଉଛି ପୁରା। ଯେତିକି ଖିଆ ହେଉଛି ମା ତ ବାଣ୍ଟି ଦେଉଛି, କୁନ୍ଦୁରି ଖାଇ ହେଉନି ଏତେ, ବାଣ୍ଟି ଦେଉଛି। ଏପଟେ ବି ଲଙ୍କା ଗଛ ଗୋଟେ ହେଇଛି। ସେପଟେ କ'ଣ କି ଗଛ, ବାଇଗଣ ଗଛ, ବାଇଗଣ ଗଛ ହେଇଛି। ଏପଟେ ଭେଣ୍ଡି ଗଛ ହେଇଛି ପୁରା। ଆଖୁ ଗଛ, ଆଖୁ ଗଛ ଗୋଟେ ହେଇଛି। ଆଖୁ ଯୁଆଡ଼େ ବାପା ଯାହା ପାଉଛନ୍ତି ପୁରା ପୋଦୁଛନ୍ତି ସବୁ। ସେପଟେ କଦଳୀ ଗଛ ହେଇଛି, କେତେ ଭେଣ୍ଡି ଗଛ, କଲରା ଗଛ, ସବୁ କିଛି ଗଛ ସବୁ ଲଗେଇଛନ୍ତି ବାପା, ସବୁ ଲଗେଇଛନ୍ତି ସବୁ। ଘର ଅଳ୍ପ ଜାଗା ହେଇଛି, କିନ୍ତୁ ବାପା ଟିକେ ଜାଗା ବି ଟିକେ ସାନ ଅଛି, ସବୁ ଜାଗାରେ ଗଛ ଲଗେଇ ଦେଇଛନ୍ତି। ସେପଟେ ଉଲ ଗଛ ବି ହେଇଛି, ଦେଖନ୍ତୁ ସେପଟେ ଉଲ ଗଛ ବି ହେଇଛି। ଆଉ କାହିଁକି କ'ଣ ଗଛ ସେପଟେ ସବୁ ଗଛ ସେପଟେ ଲଗେଇ ଦେଇଛନ୍ତି। ସକାଳ ସକାଳ ମୁଁ ବି ଦେଖନ୍ତୁ କେତେ ଗଛ ହେଇଛି। ଏପଟେ ବାଇଗଣ ଗଛ ବି ହେଇଛି, ଏପଟେ ବାଇଗଣ ଗଛ ବି ହେଇଛି। ବାଇଗଣ ସେ ବାଇଗଣ ଫଳିଛି ଦେଖନ୍ତୁ। ଦେଖନ୍ତୁ ସେପଟେ କେତେ କୁନ୍ଦୁରି ଗଛ ଦେଖନ୍ତୁ ହେଇଛି କୁନ୍ଦୁରି। କୋଉଠି ମା? କେତେ କୁନ୍ଦୁରି ହେଇଛି, ଫୁଲ ହେଇଛି ଘରେ ଠାକୁରଙ୍କ ପାଇଁ। ତିନି ଥାକିଆ କଳା କଳା ଫୁଲ ଏପଟେ ହେଇଛି, ସେପଟେ ହେଇଛି କଳା ଫୁଲ। ଦେଖନ୍ତୁ ଗୋଟେ ବୋଇତାଳୁ ଗୋଟେ ହେଇଛି। ଦେଖନ୍ତୁ ଆମ ଘରେ ତିନି ଚାରି, ଗୋଟିଏ ମଞ୍ଚାରେ ତିନିଟା, ଓନ୍ଲି ତିନିଟା ବୋଇତାଳୁ ହେଇଛି। ଗୋଟେ ବୋଇତାଳୁ ହେଇଛି ଏଠି, ଗୋଟେ ବୋଇତାଳୁ ହେଇଛି ଏଠି, ଗୋଟେ ବୋଇତାଳୁ ହେଇଛି, ଆଉ ଗୋଟେ ବୋଇତାଳୁ ଏଠି ଗୋଟେ ହେଇଛି, ଆଉ ତିନିଟା ହେଇଛି ନା ଚାରିଟା ହେଇଛି ଏଠି ଗୋଟେ ହେଇଛି, ଚାରିଟା ଦେଖନ୍ତୁ ହେଇଛି। ଗୋଟିଏ ମଞ୍ଚାରେ ଦେଖନ୍ତୁ ଚାରିଟା ବୋଇତାଳୁ ହେଇଛି। ମାମା ସବୁ ଭଲ, ସବୁ ଭଲ ଅଛି, ସବୁ ଭଲ ଅଛି। ଦେଖନ୍ତୁ ସକାଳ ସକାଳୁ ବାଇଗଣ ଦେଖନ୍ତୁ କେତେ ବାଇଗଣ ହେଇଛି, ଚାରିଟା। ବଡ଼ ବଡ଼ ବାଇଗଣ ଦେଖି ଦେଇଦିଅ।
ବଡ଼ ବଡ଼ ବାଇଗଣ କାଇଁ, ବାଇଗଣ କାଇଁ?
ତ ଉଠି ପଡ଼ିଲୁଣି, ଯାଉନୁ ଦାନ୍ତ ଘଷିବୁ, ଯାଉନୁ ଘରକୁ ଚାଲୁ ରଜ ଭାର ନେଇକି। ଆଉ କ'ଣ କ'ଣ ରଜ ଭାର ଯାଉଛି ଚାଲନ୍ତୁ ଦେଖିବା। ରଜ ପାଇଁ ଭଉଣୀ ଘରକୁ ଆସିଗଲେ, ମିଠା ସବୁ ପଣସ ଆମ୍ବ ସବୁ କିଣା ସରିଗଲା। ଏବେ ଯିବା ଭଉଣୀ ଘରୁ ଦେଇ ଦେଇକି। ଖରା ବି ପ୍ରବଳ ହେଉଛି, ବାଜଦେପୁରରେ ପହଞ୍ଚିଗଲେ। ଏବେ ପହଞ୍ଚି ଦେଇ ଦେଇକି ପଳେଇବା। ବାପା ମୁଁ ଆସିଥିଲୁ, ପଳେଇବୁ ଏବେ। ବହୁତ ଖରା ଏତେ ହେଉଛି, ବାପରେ ବାପ। ଆମ୍ବ ପଣସ କିଣା ହେଇଗଲା, ପଣସ ପରିବା ସବୁ କିଣା ହେଇଛି, ପୋଟଳ ଗାଜର ସବୁ କିଛି କିଣା ହେଇଛି। ଏବେ ଯିବୁ, ଦେଇ ଦେଇକି ଆସିବୁ। ଫାଇନାଲି ବାସୁଦେବପୁର ଭଦ୍ରକ ଦେଇକି, ଭଉଣୀ ଘର ଦେଇ, ନାନୀ ଘର ଦେଇ ସବୁ ପଳେଇ ଆସିଲୁ। ପୁରା ଅଲରେଡ଼ି 12:30 ହେଇଗଲାଣି। ଏତେ ଖରା ହେଉଛି, ବାପରେ ବାପ, ଗାଡ଼ି ଚଲେଇବା ଟୁ ଡିଫିକଲ୍ଟ। ଏତେ ଖରା ହେଉଛି, ଖରା ଗରମ, ଖରାରେ ପୁଣି ଗରମରେ ପୁଣି ଗାଡ଼ି ଚଲେଇବା ଭାରି କଷ୍ଟ। ସେପଟେ ବାହାନଗାରେ ଦେଖିଲୁ, ପୁଣି ରାମ ମହାଯଜ୍ଞ ହେଉଥିଲା, ସେପଟେ ବି ଦେଖିଲୁ, ଦେଖିକି ଆସିଲୁ, ପହଞ୍ଚିଗଲୁ। 12ଟା ହେଇଛି, ଭୋକ ବି ଲାଗିଲାଣି, ଖାଇଦେବା, ତାପରେ ଦେଖିବା କ'ଣ ହେଉଛି।